ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ବର୍ତ୍ତମାନର ଭିଡ଼ିଓ। ବର୍ତ୍ତମାନ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ବଡ଼ ଅପଡେଟ୍, ଯାହାକି ସମ୍ବଲପୁର ୟୁନିଭର୍ସିଟିର ଅପଡେଟ୍ଟି ଆପଣମାନଙ୍କ ପାଇଁ ନେଇ ଆସିଛି। ଯାହାକି ଏଇଠି ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଆଜି ସମ୍ବଲପୁର ୟୁନିଭର୍ସିଟିରେ ଥିବା ବିଭିନ୍ନ କଲେଜମାନଙ୍କରେ ଛାତ୍ରଛାତ୍ରୀମାନଙ୍କର ଆଜି ଏଜୁକେସନ୍ ଅନର୍ସର ଏକ୍ଜାମ୍ ଥିଲା। କିନ୍ତୁ ଏଜୁକେସନ୍ ଅନର୍ସର ଏକ୍ଜାମ୍ ହେବା ପୂର୍ବରୁ ପ୍ରଶ୍ନପତ୍ରଟି ଲିକ୍ ହେଇଯାଇଥିଲା, ଯାହାକି ମୋବାଇଲ ଟୁ ମୋବାଇଲ ସେ ପ୍ରଶ୍ନପତ୍ରଟି ଘୁରି ବୁଲିଥିଲା। ତେଣୁ ଠିକ୍ ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀମାନେ ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ସେମାନଙ୍କ ପାଖରେ କୋଶ୍ଚେନ୍ ଅଲରେଡ଼ି ଥିଲା କହିଲେ ଚଳେ। କାରଣ ଆଜି ଯେଉଁ କୋଶ୍ଚେନ୍ଟି ସେମାନଙ୍କର ପଡ଼ିଥିଲା ଏଜୁକେସନରେ, ପୂର୍ବରୁ ଭାଇରାଲ ହେଇଥିବା ପ୍ରଶ୍ନପତ୍ର ସହିତ ପୁରା ସେମ୍ ଟୁ ସେମ୍ ଥିଲା। ସେ ଦୃଷ୍ଟିରୁ ବର୍ତ୍ତମାନ ସମ୍ବଲପୁର ୟୁନିଭର୍ସିଟିର ଏଜୁକେସନ୍ ଏକ୍ଜାମକୁ ଆଜି ବାତିଲ କରିଦିଆଯାଇଛି, କ୍ୟାନସଲ୍ କରିଦିଆଯାଇଛି। ଏବଂ ସମ୍ବଲପୁର ୟୁନିଭର୍ସିଟିର କର୍ତ୍ତୃପକ୍ଷଙ୍କ ତରଫରୁ ମଧ୍ୟ ଜଣାପଡ଼ିଛି ଯେ କି ଏହା ଉପରେ ତଦନ୍ତ କରାଯିବ ଏବଂ ଯେଉଁମାନେ ଏଥିପାଇଁ ଦାୟୀ ରହିବେ, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଜି ସମ୍ବଲପୁର ୟୁନିଭର୍ସିଟି ତରଫରୁ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କର ବର୍ତ୍ତମାନ ଦେଖନ୍ତୁ, ଏଜୁକେସନ୍ ଅନର୍ସର ଏକ୍ଜାମକୁ ବର୍ତ୍ତମାନ ବାତିଲ କରିଦିଆଯାଇଛି ଏବଂ ଏକ୍ଜାମକୁ କେବେ କରାଯିବ ତାହା ନେଇ ବର୍ତ୍ତମାନ ସୁଦ୍ଧା କିଛି ବି ସୂଚନା ମିଳିନାହିଁ।